ଅବକାରୀ ବିଭାଗର ଚଢ଼ଉ କରି ମହୁଲି ପୋଚ ନଷ୍ଟ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଗତକାଲି ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଦିଗପହଣ୍ଡି ଥାନା ବଣିଆମରି ଓ ଲୋଚାପଡ଼ା ଗ୍ରାମ ନିକଟ ଘଞ୍ଚ ଜଙ୍ଗଲରେ ଅବକାରୀ ବିଭାଗ ଚଢ଼ଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 11,400 ଲିଟର ମହୁଲି ପୋଚ ନଷ୍ଟ କରିବା ସହିତ 409 ଲିଟର ରନ୍ଧା ମହୁଲି ମଦ ଜବତ କରିଛି। ଗିରଫ ଦୁଇ ଜଣ ବଣିଆମାରି ଗ୍ରାମର ବିପ୍ର ମଲ୍ଲିକ ଏବଂ ପଦ୍ମନ ମଲ୍ଲିକ ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ଦୁର୍ଗମ ଘଞ୍ଚ ଜଙ୍ଗଲ ମଧ୍ୟରେ ବେଆଇନ ମଦ ପ୍ରସ୍ତୁତି କରୁଛନ୍ତି। ଖବର ପାଇ ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ରମେନ୍ଦ୍ର ନାରାୟଣ ନାୟକଙ୍କ ନେତୃତ୍ୱରେ କୁକୁଡ଼ାଖଣ୍ଡି ଅତିରିକ୍ତ ତହସିଲଦାର ସ୍ୱାଗତିକା ରଥଙ୍କ ଉପସ୍ଥିତିରେ ବ୍ରହ୍ମପୁର, ଦିଗପହଣ୍ଡି, ଟିକିଟି ଅବକାରୀ ସମେତ ଦିଗପହଣ୍ଡି ପୋଲିସ ମିଳିତ ଭାବେ ଉକ୍ତ ଦୁଇ ଜାଗାରେ ଚଢ଼ଉ କରିଥିଲେ। ଘଟଣା ପରେ ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଅବକାରୀ ମାମଲା ନମ୍ବର 265/23ରେ ମକଦ୍ଦମା ରୁଜୁ କରାଯାଇ ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।